ଯାଜପୁରର ଧୂଳିଗଡ଼ ଜଙ୍ଗଲରେ ଏବେ ବି ହାତୀ ଉପଦ୍ରବ। ନରହନ୍ତା ଦନ୍ତା ହାତୀ ଏବେ ରକ୍ତମୁଖା ହୋଇପଡ଼ିଛି। 4 ଜଣଙ୍କୁ ଜୀବନରୁ ମାରିଦେଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ହାତୀକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଛି। ସନ୍ଧ୍ୟାରେ ପୋଲିସ କର୍ମଚାରୀଙ୍କ ସହିତ ଅପରେସନ କରୁଛି ବନ ବିଭାଗ, ତଥାପି ହାତୀକୁ କାବୁ କରାଯାଇ ପାରୁନାହିଁ। ଲୋକେ ଆତଙ୍କିତ ଥିବାବେଳେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ ଅଭିଭାବକ। ବ୍ଲକରେ ପୁଣି ସ୍କୁଲ ଛୁଟି ଘୋଷଣା କରିବାକୁ ଗାଁ ଲୋକ ଦାବି କରିଛନ୍ତି। ଅନ୍ୟପଟେ ଲୁଚି ରହିଥିବା ଦନ୍ତାକୁ ଘୋଡ଼ାଇବା ପାଇଁ ଭୟ କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। ତେବେ ଏହି ଭୟର କାରଣ ହାତୀ ନୁହେଁ, ବରଂ ଗ୍ରାମବାସୀ। ହାତୀ ଆକ୍ରମଣରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିବା ପରେ ବନ ବିଭାଗକୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବନ ବିଭାଗ ଅଧିକାରୀଙ୍କ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନଙ୍କୁ ମାରିବା ପାଇଁ ଲୋକମାନେ ଗୋଡ଼ାଇବାରୁ ବନ ବିଭାଗ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ, ଯାହାଫଳରେ ଡ୍ୟୁଟି ଯିବାକୁ ଏମାନେ ଭୟ କରୁଛନ୍ତି।
ଅଞ୍ଚଳରେ ହାତୀ ଉପଦ୍ରବ କରି ଦୁଇ ଦୁଇଟି ଜୀବନ ଚାଲିଯାଇଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଥିଲା ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସ୍କୁଲକୁ। କିନ୍ତୁ ବର୍ତ୍ତମାନ କାଲି ରାତିରେ ଗୋଟିଏ 14 ବର୍ଷର ବାଳକର ଜୀବନ ଚାଲିଯାଇଛି। ସେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଭିଭାବକମାନେ କାଲି ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ନିଶ୍ଚିତ ଭାବରେ ଭୟଭୀତ ରହିବେ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ସ୍କୁଲ ଛୁଟି ଘୋଷଣା କରାଯାଉ।
ହାତୀ ଧରା ନ ପଡ଼ିବା ପର୍ଯ୍ୟନ୍ତ କେହି ଶାନ୍ତିରେ ନିଶ୍ୱାସ ନେଇପାରିବେନି। ସମସ୍ତଙ୍କର ତାଟି କବାଟ ପଡ଼ିଛି, ଭୟ ଆଶଙ୍କା ଭିତରେ ଲୋକ ଗତି କରୁଛନ୍ତି। ଯେହେତୁ ଗତକାଲି ଗୋଟେ ପିଲାକୁ ମାରିଦେଲା ହାତୀ, ଦଳିଦେଲା ଏବଂ ଏଇ ଯାଜପୁର ଜିଲ୍ଲାରେ କୋରେଇ ଆଣ୍ଡ ଦାନଗଦି ସୁକିନ୍ଦା ଭିତରେ 4 ଜଣଙ୍କୁ ମାରି ସାରିଲାଣି, ତେଣୁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି ସମ୍ପୂର୍ଣ୍ଣ ଭାବେ।